ଆଗ୍ରେସିଭ ହେଉଛି ରାଜ୍ୟ ବିଜେପି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ନିଯୁକ୍ତି ପରେ ଏବେ ସଭାପତି ପଦକୁ ଆସିଛନ୍ତି ବରିଷ୍ଠ ନେତା ମନମୋହନ ସାମଲ। ରାଜ୍ୟ ବିଜେପିର ନୂଆ ସଭାପତି ଭାବରେ ମନମୋହନ ସାମଲଙ୍କୁ ନିଯୁକ୍ତି ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ନୂଆ ସଭାପତି ମନୋନୀତ ହେବା ପରେ ମନମୋହନ କହିଛନ୍ତି, 2024ରେ କ୍ଷମତାକୁ ଆସିବ ବିଜେପି, କାରଣ ଓଡ଼ିଶାବାସୀ ଚାହିଁଲେଣି ପରିବର୍ତ୍ତନ।
ମନମୋହନ ସାମଲ ହେଲେ ରାଜ୍ୟ ବିଜେପିର ନୂଆ ସଭାପତି। ମନମୋହନଙ୍କୁ ଓଡ଼ିଶା ବିଜେପିର ମୁଖିଆ ଭାବେ ଗୁରୁ ଦାୟିତ୍ୱ ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ସମୀର ମହାନ୍ତିଙ୍କ ସ୍ଥାନରେ ମନମୋହନଙ୍କୁ ମିଳିଛି ନୂଆ ଦାୟିତ୍ୱ। ରାଜ୍ୟ ବିଜେପି ସଭାପତି ଭାବେ ମନୋନୀତ ହେବା ପରେ ମନମୋହନ କହିଛନ୍ତି, ତାଙ୍କଠାରୁ ଦଳ ଯାହା ଆଶା ରଖିଛି ତାହା ସେ ପୂରଣ କରିବାକୁ ଚେଷ୍ଟା କରିବେ। ବିଗତ 25 ବର୍ଷ ଧରି କ୍ଷମତାରେ ଥିବା ବିଜେପି ସରକାର ପ୍ରତି ଜନ ଅସନ୍ତୋଷ ତୀବ୍ର ହୋଇଛି। ଲୋକେ ପରିବର୍ତ୍ତନ ଚାହୁଁଛନ୍ତି, ଯାହା 2024 ନିର୍ବାଚନରେ ପ୍ରତିଫଳିତ ହେବ। ଏଥିପାଇଁ ବିଜେପିକୁ କୌଣସି ସ୍ୱତନ୍ତ୍ର ରଣନୀତି କରିବାର ଆବଶ୍ୟକତା ନାହିଁ। ଏଥର ବିଜେପି ରାଜ୍ୟରେ ଖୁବ୍ ଭଲ ପ୍ରଦର୍ଶନ କରିବ ଓ ସରକାର ଗଢ଼ିବ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି ମନମୋହନ।
ଯେଉଁ ଆସ୍ଥା ବିଶ୍ୱାସ ଅଛି, ବିଶ୍ୱାସକୁ ପୁରା କରିବା ପାଇଁ ମୋର ବ୍ୟକ୍ତିଗତ ପରିଶ୍ରମ ସହିତ ଆମ ପୁରା ରାଜ୍ୟର ସବୁ କାର୍ଯ୍ୟକର୍ତ୍ତାଙ୍କ ପରିଶ୍ରମ ଏକାକାର ହେବ। ସମସ୍ତେ ତ୍ୟାଗ ତପସ୍ୟା ସହିତ ଲାଗିବେ ଲୋକଙ୍କୁ ନ୍ୟାୟ ଦେବା ପାଇଁ, ଗୋଟେ ଦୁର୍ନୀତି ମୁକ୍ତ ଶାସନ କରିବା ପାଇଁ ଏବଂ ଏ ଅଞ୍ଚଳରେ ଲୋକଙ୍କର ଆର୍ଥିକ ସ୍ଥିତି ବଦଳାଇବା ପାଇଁ ଗୋଟେ ବିକଳ୍ପ ସରକାର ତିଆରି ହେବ। ସେଥିପାଇଁ ସମ୍ପୂର୍ଣ୍ଣ ଉଦ୍ୟମ ଆମ କାର୍ଯ୍ୟକର୍ତ୍ତାମାନେ କରିବେ।
ରାଜ୍ୟ ବିଜେପିର
Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite.
Manmohan ସାମଲଙ୍କୁ ଏ ଦାୟିତ୍ୱ ଅର୍ପଣ କରାଯାଇଛି। ବିଗତ ଦିନରେ ମନମୋହନ ସାମଲ ଦଳର ଦୁଇଥର ସଭାପତି ଆଡହକ ଏବଂ ଆଉଥରେ ପୂର୍ଣ୍ଣକାଳୀନ ସଭାପତି ହେଇଛନ୍ତି। ତାଙ୍କ ସମୟରେ ମଧ୍ୟ ଓଡ଼ିଶାର ଭାରତୀୟ ଜନତା ପାର୍ଟି ଶକ୍ତିଶାଳୀ ହେଇଛି।
ରାଜ୍ୟ ସଭାପତି ନିଯୁକ୍ତି ହେବା ପରେ ମନମୋହନଙ୍କୁ ଅଭିନନ୍ଦନ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସାଂସଦ ପ୍ରତାପ ଷଡ଼ଙ୍ଗୀ। ପୂର୍ବ ସଭାପତି ସମୀର ମହାନ୍ତିଙ୍କ କାର୍ଯ୍ୟକାଳରେ ସ୍ଥିର ହୋଇଥିବା ରଣକୌଶଳ ମନମୋହନଙ୍କ ଅଧ୍ୟକ୍ଷତାରେ ଆଗକୁ ବଢ଼ିବ ବୋଲି ଧର୍ମେନ୍ଦ୍ର ଆଶା କରିଛନ୍ତି। ସମସ୍ତଙ୍କୁ ସାଥିରେ ନେଇ କାମ କରିବାର ଅଭିଜ୍ଞତା ତାଙ୍କର ରହିଛି। ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ଜଣେ ସଫଳ ରାଜନେତା ଭାବେ ମନମୋହନଙ୍କର ଦୀର୍ଘ ଅଭିଜ୍ଞତା ରହିଛି, ତେଣୁ ତାଙ୍କ ନେତୃତ୍ୱ ଦଳକୁ ଆହୁରି ଯଶସ୍ୱୀ କରାଇବ।
ଜଣେ ସୁଦକ୍ଷ ମନ୍ତ୍ରୀ ଭାବରେ କାର୍ଯ୍ୟ କରିସାରିଛନ୍ତି। ଜଣେ ବିଧାୟକ ଏବଂ ସାଂସଦ ଭାବରେ ମଧ୍ୟ ତାଙ୍କର ଦାୟିତ୍ୱ ନିଷ୍ଠାପୂର୍ବକ ତୁଲେଇ ସାରିଛନ୍ତି। ସଂଗଠନରେ ଯେତେବେଳେ ଯେଉଁ ଦାୟିତ୍ୱ ତାଙ୍କୁ ଦିଆଯାଇଛି, ତାହାକୁ ସେ ନିଷ୍ଠାପୂର୍ବକ ଉତ୍ସାହପୂର୍ବକ କରିଛନ୍ତି। ସମସ୍ତଙ୍କୁ ସାଥିରେ ନେଇ କାମ କରିବାର ତାଙ୍କର ଦୀର୍ଘ ଅଭିଜ୍ଞତା ରହିଛି।
ଧାମନଗର ନିର୍ବାଚନ ମଣ୍ଡଳୀରୁ ସେ ବିଧାୟକ ଭାବରେ ଲଢ଼ି ରାଜସ୍ୱ ମନ୍ତ୍ରୀ ହେଇଥିଲେ। ଆମ ମାଟିର ପୁଅ, ଆମ ମାଟିର ଯୋଗ୍ୟ ସନ୍ତାନ। ତେଣୁ ନିହାତି ଭାବରେ ଆମ ପାଇଁ ଏକ ଖୁସି ଏବଂ ଗର୍ବର କଥା ଯେ ତାଙ୍କ ଉପରେ ଦଳ ଆସ୍ଥା ପ୍ରକଟ କରିଛି।
ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି ହେବା ପରେ ଭଦ୍ରକ ଜିଲ୍ଲା ବିଜେପିରେ ଖୁସିର ପରିବେଶ। ଚାନ୍ଦବାଲିରେ ବିଜେପି କର୍ମୀମାନେ ବାଣ ଫୁଟାଇବା ସହିତ ପରସ୍ପରକୁ ମିଠା ଖୁଆଇ ଖୁସି ଜାହିର କରିଛନ୍ତି। ସମସ୍ତ କର୍ମୀ ଏକାଠି ହୋଇ ଚାନ୍ଦବାଲିର ଅଧିଷ୍ଠାତ୍ରୀ ଦେବୀ ମା କାଳୀଙ୍କ ବନ୍ଦନା କରିବା ସହିତ ଭୋଗ ଲଗାଇଛନ୍ତି। ଭଦ୍ରକରେ ମା କାଳୀଙ୍କ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଛନ୍ତି ମନମୋହନ ସାମଲ। Bureau report, news 18 Odia.
ଆମରି ଓଡ଼ିଶାରେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
97 ସେକେଣ୍ଡର କଲ୍ ଖୋଲିବ ଆତ୍ମହତ୍ୟାର ରହସ୍ୟ। ମୃତ୍ୟୁ ପୂର୍ବରୁ ବାନ୍ଧବୀଙ୍କ କେଉଁ କଥା ପାଇଁ ହାରିଲେ ଜୀବନ? ଡିଜେ ଆଜେକ୍ସଙ୍କ ଶେଷ କଲ୍କୁ ନେଇ ପୋଲିସର ତନାଘନା। ସେପଟେ ଜବତ ଲାପଟପ୍ ଏବଂ ମୋବାଇଲକୁ ନେଇ ତଦନ୍ତ ଆରମ୍ଭ କରିଛି ସାଇଣ୍ଟିଫିକ୍ ଟିମ୍।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
Come soon. Miss you.
ପୁଣି ଭିଜିବ ଓଡ଼ିଶା। ଆସୁଛି ଆଉ ଏକ ପଶ୍ଚିମା ଝଡ଼। 26ରୁ ବଢ଼ିବ ବର୍ଷାର ପରିମାଣ। 26 ତାରିଖରେ ଘଡ଼ଘଡ଼ି ସହିତ ବର୍ଷା।